ମହାଅଭିଯାନ।
ଆମ ଏ ହଲ୍ରେ ଜାଗା ମିଳୁନି, ଆପଣମାନେ ମା ମାନେ କିଛି ଠିଆ ହେଇକି ରହିଛନ୍ତି।
ତେଣୁ ଆପଣମାନେ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ କେଉଁ ଭଳିଆ ଭାବରେ ମହିଳାମାନେ ପ୍ରତିବାଦକୁ ଆଜି ଓହ୍ଲେଇଛନ୍ତି।
ତେଣୁ ଖୁବ୍ ସଂକ୍ଷିପ୍ତରେ ଆମ କାର୍ଯ୍ୟକ୍ରମକୁ ଶେଷ କରିବା।
ଯେଉଁ 33% ଆରକ୍ଷଣ ଯେଉଁଟା ମହିଳାମାନଙ୍କର ଦାବି ଥିଲା ଏବଂ ଯେଉଁଟା ପାର୍ଲାମେଣ୍ଟରେ ଅଲରେଡ଼ି ପାସ୍ ହେଇ ବିଲ୍ ନୁହେଁ, ସେ ଆଇନରେ ପରିଣତ ହେଇଯାଇଛି।
ଆପଣମାନେ ଖରାରୁ ଆସିଛନ୍ତି। ଏ ଜାଗାରେ କରିବା ଉଦ୍ଦେଶ୍ୟ ଥିଲା ଯେ ଏ ହଲ୍ରେ ଟିକେ ଏୟାର କଣ୍ଡିସନର ମଧ୍ୟ ବ୍ୟବସ୍ଥା ଅଛି।
କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କର ଅଧିକାର ଦେଉନାହିଁ, ତେଣୁ ତାରି ପ୍ରତିବାଦରେ ଆଜି ମହିଳାମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି।
ଆମେ ଯେହେତୁ ବହୁତ ଖରାରୁ ହେଇକି ଆସିଲେ, ସେଥିପାଇଁ ଏଠି କଲୁ।
ଏ ଆନ୍ଦୋଳନକୁ ଆମେ ବ୍ୟାପକ କରିବା।
ଫାଙ୍କାରେ ବସିବା ଭଳିଆ ପାଗ ନଥିଲା।
ଇଏ ପଞ୍ଚାୟତରୁ ଆରମ୍ଭ କରିକି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏ ଆନ୍ଦୋଳନ ଜାରି ରହିବ ଯେତେ ପର୍ଯ୍ୟନ୍ତ ମହିଳାମାନେ ଅସୁରକ୍ଷିତ ହୋଇଛନ୍ତି ଏବଂ ନିର୍ଯାତନାରେ ଶିକାର ହେଉଛନ୍ତି।
ତେଣୁ ଆପଣମାନେ ଯେଉଁମାନେ ଠିଆ ହେଇଛନ୍ତି, ମୁଁ ଆପଣମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛି। ଆପଣମାନେ ଯେଉଁଠି ବି ଜାଗା ପାଉଛନ୍ତି ବସିଯାଆନ୍ତୁ।
ବିଜୁ ଜନତା ଦଳ ତାର ପ୍ରତିବାଦ କରିବ ଏବଂ ଏ ଲଢ଼େଇକୁ ଆମେ ବ୍ୟାପକ କରିବା ଆମର ଯେତେ ପର୍ଯ୍ୟନ୍ତ ଅଧିକାର ମିଳିନାହିଁ।
ଆଉ ମୁଁ ସାନ ଭାଇ ଛାତ୍ର ନେତା ଆବାସକୁ ଅନୁରୋଧ କରୁଛି।
ତେଣୁ ମହିଳାମାନଙ୍କର ସହଯୋଗ ଏବଂ ଜନତାଙ୍କର ସହଯୋଗରେ ଆଜି ଦେଖୁଛନ୍ତି କେଉଁ ଭଳିଆ ସୁନ୍ଦର ଭାବରେ ସମସ୍ତେ ସହଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମ।
ଜାଣିଛନ୍ତି, ମହିଳା ଅଧିକାର, ମହିଳା ବିଲ୍କୁ ନେଇକରି ଯେଉଁ କଣ୍ଟ୍ରୋଭର୍ସି ବିଜେପି ସୃଷ୍ଟି କରୁଛି, ତା ବିରୁଦ୍ଧରେ ଏ କାର୍ଯ୍ୟକ୍ରମ।
ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେଇଯିବ ଯେ ଏଭଳିଆ ପ୍ରତିକୂଳ ପରିସ୍ଥିତିରେ ଏତେ ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ମା ମାନେ କୌଣସି କିଛି କରି ଆପଣମାନେ ବସିଲେ ଏବଂ ମହିଳା ଅଧିକାର ର୍ୟାଲିକୁ ଯେଉଁ ଭଳିଆ ଭାବରେ ଆପଣମାନେ ଭବ୍ୟ ଭାବରେ ତାକୁ ଆଗକୁ ନେଲେ, ଗୋଟେ ସୁନ୍ଦର ର୍ୟାଲି ସରକାରଙ୍କୁ ଦେଖେଇଦେଲେ ଯେ ଆପଣମାନଙ୍କ ଉପରେ ଯଦି ଅତ୍ୟାଚାର ହୁଏ, ଯଦି ମହିଳାମାନେ ଏକଜୁଟ ହୁଅନ୍ତି, ତାହେଲେ କ'ଣ କ'ଣ ନ କରିପାରିବେ।
ଆମେ ଅଲରେଡ଼ି ମହିଳା ପ୍ରବର୍ତ୍ତକ ଆମ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ସେଦିନ 33 ଭାଗ ରିଜର୍ଭେସନ୍ ସାରା ଓଡ଼ିଶାରେ ଲାଗୁ କରିଥିଲେ ପଞ୍ଚାୟତ ବ୍ୟବସ୍ଥାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସୁପୁତ୍ର ଆମର ନେତା ନବୀନ ପଟ୍ଟନାୟକ ମହୋଦୟ ସେ 50 ଭାଗ ରିଜର୍ଭେସନ୍ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଦେଇଥିଲେ। ଏବଂ 2023 ମସିହାରେ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆସିଲା, ବିଜେଡି ହେଉଛି ପ୍ରଥମ ପାର୍ଟି ଯିଏ ତାକୁ ସମର୍ଥନ କରିଥିଲା ଏବଂ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା। କାହିଁକି ବିଜେପି ସେ କଥାକୁ ଲାଗୁ ନ କରିକିରି ପୁଣି ଇଆଡ଼ୁ ସାଡ଼ୁ କରି ଗୋଟେ ବିଲ୍ଟି ନେଇ ଆସିଛନ୍ତି ଏବଂ ଡିଲିମିଟେସନ୍ ସହିତ? ଏ ଗୋଟେ ଦୁର୍ଭାଗ୍ୟଜନକ କଥା।
ମୋର ବିଶ୍ୱାସ ହେଉଛି, ଆଶା ହେଉଛି ଭାବରେ
ତେଣୁ ଆମେ ଚାହୁଁଛୁ ସେ ଭ୍ରମିତ ନ କରନ୍ତୁ। ଆମର ତ ପାର୍ଲାମେଣ୍ଟରେ ଗୋଟେ ବି ଏମ୍ପି ନାହାନ୍ତି, କେମିତି କହୁଛନ୍ତି ସେମାନେ ବିଜେଡ଼ି ବାଲା ସମର୍ଥନ କରୁନାହାନ୍ତି?
ଏ ମେସେଜ ସରକାରଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ।
ଆମେ ଅତୀତରେ କରିଆସିଛୁ, ଆଜି ବି କରୁଛୁ, କାଲି ବି କରିବୁ।
ସମସ୍ତଙ୍କୁ ବିଭିନ୍ନ ବାରିପଦା ପୌର ପରିଷଦର ବିଭିନ୍ନ ୱାର୍ଡରୁ ଆସିଥିବା ମା ମାନେ।
ତେଣୁ ସେ ତୁରନ୍ତ ମାଆମାନଙ୍କୁ ରିଜର୍ଭେସନ୍ ଦିଅନ୍ତୁ ବିଧାନସଭା ଏବଂ ଲୋକସଭାରେ। ତା ପାଇଁ ଏ କାର୍ଯ୍ୟକ୍ରମ।